ମୁନି କ୍ୟାରେକ୍ଟର କରିଛି ଆଉ ଏଥିରେ ମତେ ସଞ୍ଜୟ ସାର୍ ବହୁତ ସାହାଯ୍ୟ କରିଛନ୍ତି।
କଣ ମାଗିଛ ପୂଜାରେ?
ମତେ ବହୁତ ଶିକ୍ଷା ଶିଖାଅ, ମତେ ବହୁତ ପାଠ ଦିଅ, ବଡ଼ ହେଲେ ମୁଁ ଡକ୍ଟର ହୁଏ।
କୋଉ ହିରୋ ଭଲ ଲାଗେ?
ମତେ ସମସ୍ତେ।
କିଏ ବେଶୀ ଭଲ ଲାଗେ?
ବାବୁସାନ।
ବାବୁସାନ। ଆଚ୍ଛା, ତାଙ୍କ ସହିତ ଫିଲ୍ମ କରିବ? ହଁ, କଣ ହବ ତାଙ୍କର? ହିରୋଇନ ହବ, ଝିଅ ହବ, ଭଉଣୀ ହବ, କଣ?
ହିରୋଇନ।
ଡାକିବ ଟିକେ କହିଦେଲ, କ୍ୟାମେରାକୁ ଦେଖିକି କହିଦେଲ।
ହିରୋ।
ଜୋର ଆଉ ଥରେ।
ହିରୋ।
କିଏ ହିରୋ କିଏ? ଆଚ୍ଛା, ଏ ଯୋଉ ଦାନ୍ତଟା କଣ ହେଇଛି ମୂଷା? ଏ ଓହୋ, ଏଇ ଯୋଉ ଗଣେଶଙ୍କ ମୂଷାଟା ନେଇଯାଇଛି ନା? ଆଁ? ଆଁ? କୋଉ ଦାନ୍ତଟା ଦେଖିବା? ହି ଗଲା ଇ। ଏଇ ଦେଖ, ସେ ଦାନ୍ତଟା ନେଇଯାଇଛି।
କଣ ଅଭିନୟ କରୁଛ?
ମୁନି କ୍ୟାରେକ୍ଟର କରିଛି ଆଉ ଏଥିରେ ମତେ ସଞ୍ଜୟ ସାର୍ ବହୁତ ସାହାଯ୍ୟ କରିଛନ୍ତି।
ଆଚ୍ଛା, ଗୀତ ଗାଇଛନ୍ତି ଆପଣ ଏଥିରେ?
ଅଭିନୟ କରିଛି।
ତମ ନାଁ କଣ ହେଇଛି ଫିଲ୍ମରେ?
ମୁନି କ୍ୟାରେକ୍ଟର କରିଛି।
ଆଜ୍ଞା?
ମୁନି, ମୁନି।
ତ ଗଣେଶ କ୍ୟାରେକ୍ଟର ଗୋଟେ ଅଛନ୍ତି, ଆମେ ଦେଖିପାରୁଛୁ ପୋଷ୍ଟରରେ। ଗଣେଶଙ୍କ ସାଙ୍ଗେ ତମର କେମିତି ରିଲେସନ କେମିତି?
ବହୁତ ଭଲ।
ଭଲ। ଗଣେଶ ଠାକୁରଙ୍କୁ ତମେ ପୂଜା କରିଛ? କଣ ମାଗିଛ ପୂଜାରେ?
ମତେ ବହୁତ ଶିକ୍ଷା ଶିଖାଅ, ମତେ ବହୁତ ପାଠ ଦିଅ, ବଡ଼ ହେଲେ ମୁଁ ଡକ୍ଟର ହୁଏ।
ଡକ୍ଟର ହବ? ଡକ୍ଟର ହବ ତ ତମେ ଫିଲ୍ମରେ କାହିଁକି ମିଶିଲ?
ଡକ୍ଟର ଫିଲ୍ମରେ ବି ମିଶିବି, ଡକ୍ଟର ହିରୋଇନ ବି ହେବି।
ଡକ୍ଟର ହବ, ଆକ୍ଟର ବି ହବ ତ।
ଭୂମିକା ଭଳିଆ ତାହେଲେ ହବ, ତମେ ତାହେଲେ ଗୋଟେ ଭୂମିକା ଭଳିଆ ହବ।
ମନା କର, ମନା କର। ମୋ ଝିଅ ପରା।
ତ ଓଡ଼ିଆରେ କୋଉ ଫିଲ୍ମ ତମକୁ ଭଲ ଲାଗେ?
ଓଡ଼ିଆରେ
କାହା ଫିଲ୍ମ ଭଲ ଲାଗେ?
କଣ ହେଇଛି, କଣ ପଚାରିଲ?
ଓଡ଼ିଆରେ କାହା ଫିଲ୍ମ ଭଲ ଲାଗେ?
ହଁ, ଓଡ଼ିଆ ଫିଲ୍ମରେ କିଏ ତମକୁ ଭଲ ଲାଗେ? ହଁ, କୋଉ ହିରୋ ଭଲ ଲାଗେ?
ମତେ ସମସ୍ତେ।
କିଏ ବେଶୀ ଭଲ ଲାଗେ?
ବାବୁସାନ।
ବାବୁସାନ। ଆଚ୍ଛା, ତାଙ୍କ ସହିତ ଫିଲ୍ମ କରିବ? ହଁ, କଣ ହବ ତାଙ୍କର? ହିରୋଇନ ହବ, ଝିଅ ହବ, ଭଉଣୀ ହବ, କଣ?
ହିରୋଇନ।
ହିରୋଇନ ହବ?
ବାବୁସାନଙ୍କ ହିରୋଇନ ହବ ତମେ?
ତମେ ବାବୁସାନଙ୍କ ହିରୋଇନ ହବ? ହଁ, ହଉ। ଆଉ ବାବୁସାନଙ୍କୁ ତମେ କଣ ବୋଲି ଡାକିବ? ଭାଇ ଡାକିବ, ହିରୋ ଡାକିବ, ହ୍ୟାଲୋ ମିଷ୍ଟର, ଏକ୍ସକ୍ୟୁଜ ମି, କଣ ଡାକିବ? କଣ ଡାକିବ? କଣ ଡାକିବ କହିଦିଅ ଆମକୁ ଏଠି, କହିଦିଅ, ବାବୁ ଭାଇ ଜାଣିନେବେ। କହୁନା, ସତ କହୁଛି, କଣ ଡାକିବ ତାଙ୍କୁ? ହିରୋ ଡାକିବ? କଣ ଡାକିବ ଟିକେ କହିଦେଲ, କ୍ୟାମେରାକୁ ଦେଖିକି କହିଦେଲ।
ହିରୋ।
ଜୋର ଆଉ ଥରେ।
ହିରୋ।
କିଏ ହିରୋ? କିଏ କିଏ ହିରୋ? କାହାକୁ ଡାକିବ ହିରୋ? ବାବୁସାନଙ୍କୁ ଡାକିବ? କାହାକୁ ଡାକିବ?
ବାବୁସାନ।
ବାବୁସାନଙ୍କ ଫିଲ୍ମ ତମେ ଦେଖ?
ଆଉ ଏଇ ଯୋଉ ଫିଲ୍ମ ହେଇଛି, ତମେ ଗଣେଶକୁ ଏତେ ଦିନ ଏତେ ହଇରାଣ କଲ, ଗଣେଶ ତମକୁ କିଛି କହିଲେନି ମତେ ତ ହଇରାଣ କାହିଁକି କରୁଛ? କିଛି କହିଲେନି? ଆଉ ତାହେଲେ ତୁମେ ବେଶୀ ଫେଭରାଇଟ୍ ନା ଗଣେଶଙ୍କର? ହଁ, ହଉ, ଆମ ଦୁଃଖ ବି ଟିକେ ଶୁଣେଇଦବ ନା ତାଙ୍କୁ? ଶୁଣେଇବ? ହଁ, ଆଉ ଏବେ ଯେତେବେଳେ ସୁଟିଂ ସାରି ଘରକୁ ଯାଅ, ଯେତେବେଳେ ସୁଟିଂ ସାରି ଘରକୁ ଯାଅ, ତ ଘରେ ବି ଯାଇ ଗଣେଶକୁ ଡାକ ନା କାହାକୁ ଡାକ, ନା ମାମାଙ୍କୁ ଡାକ? ମାମାଙ୍କୁ ନା ଗଣେଶଙ୍କୁ, କାହାକୁ ଡାକ?
ଗଣେଶ।
ଗଣେଶଙ୍କୁ ଡାକ? ମାମାଙ୍କୁ ଡାକନି? ଡାକ। ଆଚ୍ଛା, ତାହେଲେ ମତେ ଗୋଟେ କଥା କୁହ, ତମେ ଗୋଟେ ଅସୁବିଧାରେ ପଡିଛ, ହଁ? ତମେ ଆଗ ମାମାଙ୍କୁ ଡାକିବ ନା ଗଣେଶଙ୍କୁ ଡାକିବ?
ଗଣେଶ।
ଗଣେଶ? ମାମାଙ୍କୁ ଡାକିବ? ଗଣେଶ ତ ଆସିବେନି।
ମାମାକୁ।
ମାମାଙ୍କୁ ଡାକିବ? ମାମା ନହେଲେ ଗଣେଶ। ଆଉ ମାଉସୀକୁ ଡାକିବନି?
ମାଉସୀ।
ମାଉସୀ ଚାକିରି ପଳେଇଲା। ମାଉସୀକୁ ଡାକିବନି? ଆଁ? ମାଉସୀକୁ ଡାକିବନି? ଆଚ୍ଛା, ଏ ଯୋଉ ଦାନ୍ତଟା କଣ ହେଇଛି ମୂଷା? ଏ ଓହୋ, ଏଇ ଯୋଉ ଗଣେଶଙ୍କ ମୂଷାଟା ନେଇଯାଇଛି ନା? ଆଁ? ଆଁ? କୋଉ ଦାନ୍ତଟା ଦେଖିବା? ହି ଗଲା ଇ। ଏଇ ଦେଖ, ସେ ଦାନ୍ତଟା ନେଇଯାଇଛି।
ଚକଲେଟ ଖାଅ, ଚକଲେଟ ଖାଅ।
କୋଉ ଚକଲେଟ ଖାଅ?
Dairy Milk.
ହଁ।
Dairy Milk.
Dairy Milk chocolate ଖାଏ। ଆଚ୍ଛା, ଲଡୁ ଖା, ଲଡୁ? ହଁ।
ସୁଟିଂ ସେଟ୍ରେ ତମକୁ ଚକଲେଟ ଦେଇଛନ୍ତି? କିଏ ଦେଇଛନ୍ତି କହିଲ?
ସଞ୍ଜୟ ସାର୍ ଦେଇଛନ୍ତି।
କିଏ?
ସଞ୍ଜୟ।
ସଞ୍ଜୟ।
କେତେଟା ଦେଇଥିଲେ?
ଗୋଟେ।
ଗୋଟେ ଚକଲେଟ?
ଆଚ୍ଛା, ବାବୁସାନଙ୍କୁ କେତେଟା ଚକଲେଟ ମାଗିବ ତମେ?
ଡବା।
କେତେଟା ମାଗିବ?
ବହୁତ ସାରା।
ଗୋଟେ ଡବା କି ବହୁତ ବଡ ଡେରି ମିଲ୍କ ସେଲିବ୍ରେସନ, କଣ ମାଗିବ?
ଗୋଟେ ଡବା।
ହଉ ଭାଇ, ତମକୁ ଗୋଟେ ଡବା ଚକଲେଟ ମାଗିଦେଲେ। ହଉ, ଖାଉ।